ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଭାଗବତ ମୁର୍ମୁ। ଆଉ ଆଜିର ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଚାହୁଁଛି forest guard previous year question ମ୍ୟାଥମେଟିକ୍ସର, ଯେଉଁଟା ଥିଲା 27 April 2024 shift ୱାନ୍ର question ଗୁଡ଼ା। ଆଉ ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଉ 24 ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଗଲା ବର୍ଷର, ଯେଉଁଟା ନୋଟିଫିକେସନ୍ଟା ଆସୁଛି 24ରେ, କିନ୍ତୁ ଏକ୍ଜାମ୍ ହେଉଛି 25ରେ। ସେମିତି ଏବେ ଯେଉଁ ଆମର ଫରେଷ୍ଟ ଗାର୍ଡ଼ ହେବ ଏପ୍ରିଲରୁ, ଏପ୍ରିଲ 16ରୁ, ତ ସେଇଟା ଆମର 25ର ନୋଟିଫିକେସନ୍ଟା, କିନ୍ତୁ ଏକ୍ଜାମ୍ ହେଉଛି 26ରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 51 ନମ୍ବରର, which of the following number is not a factor of the HCF of 20 and 100? 100ର କେଉଁଟା ଫ୍ୟାକ୍ଟର ହେବନି 20 ଆଉ 100ର HCF? LCM HCF କଥା ଜାଣିଛନ୍ତି। ତ 20 ଆଉ 100ର ଦେଖିବା କିଏ ଫ୍ୟାକ୍ଟର ହେବନି। ଟୁ ଦ୍ୱାରା କାଟିଲେ କେତେ ହେବ ଏଠି? 10। ଏଠି କେତେ ହେଇଯିବ? 50। ପୁଣି ଟୁରେ କାଟିଲେ କେତେ ହେଇଯିବ ଏଠି? ଫାଇଭ୍ ହେଇଯିବ। ଏଠି ହେଇଯିବ 25। ପୁଣି ଆମେ କ'ଣରେ କାଟିବା? ଫାଇଭ୍ରେ କାଟିବା। ଫାଇଭ୍ରେ କାଟିଲେ କେତେ ହେବ? ୱାନ୍। ଏଠି ଫାଇଭ୍ ହେଇଯିବ। ତ HCF ହେଉଛି ଏଇଗୁଡ଼ା। ଏଇଗୁଡ଼ା HCFକୁ ମଲ୍ଟିପ୍ଲାଏ କର। 2 into 2 into 5 କେତେ ହେଲା? 20। 20 ହେଇଗଲା। ତ HCF କେତେ ହେଇଗଲା? HCF ହେଇଗଲା 20 ହେଇଗଲା। HCFଟା, HCF ହେଇଗଲା 20। ଏଠି ଅପସନ୍ କ'ଣ ଦେଖିଛି? 20 is a factor of 20, 25 is not a factor of 20. 25ଟା ହେଲାନି, ତ ଏଇଟା ହେଉଛି 25 ଭୁଲ ହେବ। 10 is a factor of 20. 10 କେମିତି କ'ଣ ହେଇଯିବ? 2 into 2 into 5 ଥିଲା ଆମର, ଏଇ ଦୁଇଟାକୁ ମିଶାଇଦେଲେ 10 ହେଇଯାଉଛି। ତ ଏହା 20ର ଫ୍ୟାକ୍ଟର ଗୋଟେ ହେବ। 5 is a factor of 20. ହଁ, ଖାଲି ଫାଇଭ୍ ବି ହେଇପାରିବ 20ର ଫ୍ୟାକ୍ଟର। ତ ସବୁଗୁଡ଼ା ଅପସନ୍ ଫ୍ୟାକ୍ଟର ହେଇପାରିବ, 25ଟା ହେବନି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। What percentage of 8 kilogram is 6 gram? କହୁଛି 8 କିଲୋଗ୍ରାମର 6 ଗ୍ରାମଟା କେତେ ପରସେଣ୍ଟ ହେବ? ତାପରେ ଆମେ 1 କେଜି ମାନେ 1 କିଲୋଗ୍ରାମକୁ ଆମେ କେତେ ଜାଣିଛନ୍ତି? 1000 ଜାଣିଛନ୍ତି। ତାହେଲେ 8 କିଲୋଗ୍ରାମକୁ କେତେ ହେଇଯିବ? 8000 ହେଇଯିବ। ତ 8000ରୁ ଆମେ କେତେ, 600 ଗ୍ରାମର କେତେ ପରସେଣ୍ଟ? ତାହେଲେ କ'ଣ କରିବା? 600 gram divided by 8000. ଆମେ ଯେମିତି ପରସେଣ୍ଟେଜ ଯେମିତି ବାହାର କରୁଛନ୍ତି, 50ରୁ 25ଟା କେତେ ପରସେଣ୍ଟ, 25 ବାଇ 50 ଲେଖିଛୁ, ଇଣ୍ଟୁ 100 ମଲ୍ଟିପ୍ଲାଏ କରୁଛୁ ପରସେଣ୍ଟେଜ। ତ ସେଇ ଟାଇପ୍ର ଏହାର ପରସେଣ୍ଟେଜ ବାହାର କରିବା। 8000ରୁ ଆମେ କେତେ, 600ଟା କେତେ ପରସେଣ୍ଟ ବାହାର କରିଛି। ଏଠି କ'ଣ କରିବା? ଦୁଇଟା ଶୂନ କଟେଇ ଦେବା, ଏଠି ଦୁଇଟା ଶୂନ କଟେଇ ଦେବା। ତ ଆଉ ଗୋଟେ ଶୂନ କଟେଇ ଦେବା, ଉପରେ ଗୋଟେ ଶୂନ କଟେଇ ଦେବା। କେତେ ହେଲା? 60 ବାଇ 8। ଏଟାକୁ କାଟିଦେଲେ କେତେ ହେଇଯିବ? 30 ବାଇ 4। ଏଟାକୁ ଡିଭାଇଡ଼ କରି ବାହାର କରିଦେଲେ 7.5% ହେଇଯିବ। ତାର ଆନ୍ସର୍ ହେଉଛି 7.5%। ପରସେଣ୍ଟେଜରେ କନଭର୍ଟ କରିବା ମାନେ 100 ମଲ୍ଟିପ୍ଲାଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The ratio of Bikram's present age, his brother age is 6:5. If the sum of their age is 77, what is the Bikram's present age? ଏଟା ପଚାରିছে, ତାଙ୍କର ସମ୍ କେତେ ହେଇଯିବ? 77। 6:5 ratio ଦେଇଦେଇଛି, ତ ଆମେ ଏକ୍ସ ନେଇଯିବା, 6x 5x। Suppose ଏଟା କ'ଣ, ବିକ୍ରମର ଏଜ୍ଟାକୁ ସିକ୍ସ ନେଇଯିବା, ଫାଇଭଟା ତା ବ୍ରଦର୍ସ ଏଜ୍ ନେଇଯିବ। 6x 5x add କରିଦେଲେ କେତେ ହେଇଯିବ? 77 ହେଇଯିବ। କୋଶ୍ଚିନ୍ରେ ହିଁ ଦେଇଦେଇଛି, 77 ହେବ। ତ 11x ହେଇଯିବ। 5x କୁ 6x, 11x equal to 77। ତ ଏକ୍ସକୁ ରଖିଦେଲେ, ଆର ପଟକୁ 11 ସହିତ ଡିଭାଇଡ଼ କରିଦେଲେ ଖାଲି ସେଭେନ୍ ହେଇଯିବ। ବିକ୍ରମର ଏଜ୍ ଯଦି 6x ହେଇଯାଉଛି, ଏକ୍ସ ବଦଳରେ ଆମେ କେତେ ସେଭେନ୍ ମଲ୍ଟିପ୍ଲାଏ, ଏଟା ପାଇଛନ୍ତି, ସେଭେନ୍ ମଲ୍ଟିପ୍ଲାଏ 42 ଇୟର୍ସ ହେଇଯାଉଛି। ଆନ୍ସର୍ 42 ଇୟର୍ସ ହେଇଯିବ। ଯଦି ବିକ୍ରମ ଛାଡ଼ିକି his brother ପଚାରିଥାନ୍ତା, ଫାଇଭ୍ ଇଣ୍ଟୁ ସେଭେନ୍ ମଲ୍ଟିପ୍ଲାଏ କରିଦେଇଥାନ୍ତେ, ସେଇଟା ବିକ୍ରମର ଏଜ୍ ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଟା କ୍ୱେଶ୍ଚିନ୍ ଦେଇଦେଇଛି ସିମ୍ପ୍ଲିଫାଏ। ଏଟା ଆଡ଼ିସନ୍ ଦେଇଦେଇଛି, ଫ୍ରାକ୍ସନ୍ର ଆଡ଼ିସନ୍। ତାର କ'ଣ ଡିନୋମିନେଟର କ'ଣ କରିଦେବା?
LCM ନେଇକି ତାଙ୍କର ଡିନୋମିନେଟର ବାହାର କରିଦେବେ, ଇକ୍ୱାଲ୍ କରିଦେବେ, LCM multiply କରିଦେବା, କେତେ ହେବ? 15 ହେଇଯିବ। ତ ସେ ଅନୁସାରେ 2 3କୁ କାହା ସହିତ ଡିଭାଇଡ଼ କରିବ? 15 ସହିତ ଡିଭାଇଡ଼ କରିଲେ କେତେ ହେଇଯିବ? 5। 2 ଇଣ୍ଟୁ 5, ପୁଣି 1 ପ୍ଲସ୍ 1। 5କୁ କାହା ସହିତ ଡିଭାଇଡ଼ କର? 15 ସହିତ, 3 ହେଇଯିବ, ଇଣ୍ଟୁ 3। ଆନ୍ସର୍ ହେବ ଏତିକି, 13 ବାଇ 15। ଏଟା ତ ମଲ୍ଟିପ୍ଲାଏ ସମସ୍ତେ ଜାଣି, ସରି, ଏଟା ଆଡ଼ିସନ୍ ସମସ୍ତେ ଜାଣିଥିବେ ଫ୍ରାକ୍ସନ୍ର। ନେକ୍ସଟ କ୍ୱେଶ୍ଚନ୍ ଯିବା। Find the difference between compound interest and simple interest when a sum of 25,000 is invested for 2 year at 5% per annum. ଏଟା କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, difference between compound interest and simple interest. Simple interest ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡିଫରେଣ୍ଟ କେତେ ହେବ? ସମ୍ କେତେ ଦେଇଦେଇଛି? 25,000 and invested 2 years ଦେଇଦେଇଛି, ପର୍ ଆନମ୍ କେତେ? 5%। ତ ତାର ଫର୍ମୁଲା ଅଛି କି ତାର ଫର୍ମୁଲା ଅଛି କି D equal to P into R divided by 100 to the power, ଏଇଟା ଏନ୍ ହେଇଥାଏ, ଯେହେତୁ 2 ଇୟର୍ସ କହିଛି ତ ଏଠି 2 ଦେଇଦେଇଛି, ନହେଲେ ଏନ୍ ଥାଏ। ଏନ୍ର ମୂଲ୍ୟ ହେଉଛି କେତେ ଇୟର୍ର ସେଇଟା। ତ ଡିଫରେନ୍ସ ବିଟୱିନ୍ର ଫର୍ମୁଲା ଏଇଟା ହେଉଛି, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣ୍ଡ ସିମ୍ପଲ୍ ଇଣ୍ଟରେଷ୍ଟର। ଆମର ପି କେତେ ଦେଇଦେଇଛି? 25,000। ଆର୍ ହେଉଛି ରେଟ୍ ଅଫ୍ ପର୍ ଆନମ୍ ସେଟା, ଆଉ 100, ଆଉ 2ଟା ହେଉଛି ଇୟର୍। ତ ପୁଟ୍ କରିଦେଲା ଭ୍ୟାଲୁ, ପି ଜାଗାରେ କେତେ ଦେଇଦେଲା? 25,000 into 5 by 100 to the power 2 ଦେଇଦେଇଛି। ତ ଟୁ the power 2 ମାନେ 5 ବାଇ 100 ଦୁଇଥର ମଲ୍ଟିପ୍ଲାଏ ଅଛି। ତ ଆନ୍ସର୍ ହେଉଛି 25 ବାଇ ଏତିକି ହେଇଯିବ। ଏଠି କ'ଣ କରିଦେବା? ଏଠି କେତେ ତିନିଟା ଜିରୋକୁ କଟ୍ କରିଦେବା, ଏଠି ବି ତିନିଟା ଜିରୋ କଟ୍ କରିଦେବା, 25 25 ରହିଲା। ପୁଣି ଏଟାକୁ ଏଟା କଟ୍ କରିଦେଲେ କେତେ ହେଇଯିବ? 5 ବାଇ 2 ହେଇଯିବ, ମାନେ 5ରେ କଟିଲେ, ଇଣ୍ଟୁ 25 ଅଛି। 25 ଇଣ୍ଟୁ 5 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 125 ଡିଭାଇଡ଼େଡ଼ ବାଇ 2। ଏଟାକୁ କାଟିଲେ 62.5, ତାର ଆନ୍ସର୍ ଏତିକି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A shopkeeper buy 48 rulers at Rs 100 per dozen and 60 eraser at Rs 60 per dozen. Then sell rulers at 25% profit per dozen and the eraser at 30% profit per dozen. What is the combined selling price of both? ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ କେତେ ଅଛି? ଆମର ଏଠି ରୁଲର୍ସ କେତେଟା ଅଛି? 48ଟା ଅଛି। 48ଟାକୁ କେମିତି ବିକା ହେଉଛି? ପର୍ ଡଜନକୁ 100 ରୁପିରେ ବିକା ହେଉଛି। ଆଉ ଏଠି କେତେ ଅଛି? 60 ଇରେଜର୍ ଅଛି, ପର୍ ଡଜନକୁ 60 ରୁପିଜରେ ବିକା ହେଉଛି। ତାପରେ କ୍ୱେଶ୍ଚିନ୍ କ'ଣ ପଚାରିଛି? ଦି ସେଲ୍ସ ରୁଲର୍ସ ମାନେ ବିକ୍ରି କରାଗଲା ଯେଉଁଟାକି ରୁଲର୍ସ ଗୁଡ଼ା କେତେରେ? 25% ପର୍ ଡଜନ୍, ଡଜନରେ 25% ଲେଖାଏଁ ବିକ୍ରି କରାଗଲା। ଆଉ ଇରେଜର୍ କେତେ? 30% ପ୍ରଫିଟ୍ରେ ଡଜନ୍ ପର୍ ଡଜନକୁ ବିକ୍ରି କରାଗଲା। ତାହେଲେ what is the combine selling price of both? ବୋଥର selling price ପଚାରିଛି କେତେ? ଫାଷ୍ଟ ଦେଖିବା, ଏଠି 48 ରୁଲର୍ସ ଦେଇଦେଇଛି। 48 ରୁଲର୍ସ ହେଲେ ପର୍ ଡଜନର ଆମକୁ କେତେ ନା 12କୁ ଆମେ କ'ଣ ଡଜନ କହିଥାଉ, 12କୁ ଆମେ ଡଜନ କହୁଛୁ। 48 ହେଲେ କେତେଟା ଡଜନ ହେଲା? 4ଟା ଡଜନ ହେବ, 4 ଡଜନ ହେବ। ଯେହେତୁ ଏକ ଡଜନରେ କେତେ 12ଟା ଥାଏ, ତ 48 ବେଳକୁ 4 ଡଜନ ହେଇଯିବ। ସେମିତି ଏଠି 60ଟା ଇରେଜର ପର୍ ଡଜନ ଯଦି 12ଟା ଥିବ ତାହେଲେ କେତେଟା ହେଇଯିବ? 5ଟା ଡଜନ ହେଇଯିବ। 4 ଡଜନକୁ ଏକ ଡଜନକୁ କେତେ ଲେଖାଏଁ ବିକ୍ରି ହେଉଛି? କେତେ ଟଙ୍କାରେ? 100 ପର୍ ଡଜନ, 100 ରୁପିଜ୍। ତ 100 ମଲ୍ଟିପ୍ଲାଏ କରିକି 400 ପାଇଛି। ସେମିତି 5 ଇରେଜରକୁ, ଗୋଟେ ଇରେଜରକୁ 60 ଥିବ ରୁପିଜ୍ ହେଲେ 5 ଡଜନ କେତେ ହେବ? 300 ହେଇଯିବ। ଏଠି କ'ଣ ପଚାରିଛି? ପରସେଣ୍ଟ ମାନେ କେତେ ପ୍ରଫିଟ୍ ଅଛି।
ଆମେ 40ର 25% ବାହାର କରିଦେଇକି 8 କରିଦେବା ଯେତିକି ହେବ। 400ର, ସରି, 40 କହୁଛି, 400ର 25% ହେଉଛି କେତେ? 100 ଟଙ୍କା। ତ 400 plus 100 equal to 500 ହେଇଗଲା। ଇରେଜର ସେମିତି 30% କହିଛି, ତ 300କୁ ଆମେ 30% କାଟିଦେଲେ କେତେ ହେଇଯିବ? 90 ହେଇଯିବ। ତ 90 plus 300 equal to 390 ହେଇଯିବ। ତାହେଲେ ଟୋଟାଲ୍ କେତେ ହେଇଯିବ ଏଠି? ଟୋଟାଲ୍ କେତେ ହେଇଗଲା? 500, 319, ତ 890 ହେଇଗଲା। ତ answer 890, total selling price ଦୁଇଟାର। ବୁଝିପାରିଲେ ଏଇ କୋଶ୍ଚିନ୍ଟା? ଏଇ କୋଶ୍ଚିନ୍ଟା ବୁଝିପାରିଲେ? ଏଇ କୋଶ୍ଚିନ୍ଟା ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍କୁ ଯିବା। What is 30% of 90? 90ର 30%ଟା କେତେ ହେଇଯିବ? ଆମେ 30% ଆଗେ କ'ଣ ବୁଝିବା? 30 ବାଇ 100। 90ର ପଇସା ଥିଲେ 90 ମଲ୍ଟିପ୍ଲାଏ କରିଦେବା। ଶୂନ ଶୂନ କଟିଲା, ଏଇ ଶୂନ କଟିଲା, 9 into 3, 27। Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ସିମ୍ପ୍ଲିଫାଏ। 58ର କ୍ୱେଶ୍ଚିନ୍କୁ ଦେଖନ୍ତୁ, ଲେଖା ହେଇଛି simplify 25 minus 5 into 2 plus 4, ବ୍ରାକେଟ୍ରେ ଦେଇଛି। ଏଠି ଆମେ କ'ଣ କ'ଣ କରିବା? ବଡ଼ମାସ୍ ରୁଲ୍ ଫଲୋ କରିବା। ବଡ଼ମାସ୍ ରୁଲ୍ ଫଲୋ କରିବା। BADMAS। ବିରେ କ'ଣ? ବ୍ରାକେଟ୍, ସରି, ଭୁଲ ଲେଖିଦେଲି, BOD ହେବ ଏଇଟା, ବଡ଼ମାସ୍ ରୁଲ୍ ଯେଉଁଟା। ବିରେ କ'ଣ? ବ୍ରାକେଟ୍, ଓରେ ଅର୍ଡ଼ର, ଡିରେ କ'ଣ? ଡିଭିଜନ୍, ଏମ୍ରେ ହେଉଛି ମଲ୍ଟିପ୍ଲାଏ, ଏରେ ହେଉଛି ଆଡ଼ିସନ୍, ଏସ୍ରେ ଲାଷ୍ଟରେ ଯେଉଁ ଏସ୍ ରହିଲା ଏଟାର ହେଉଛି ସବଟ୍ରାକ୍ସନ୍। ତ ସେ ଅନୁସାରେ କାଲକୁଲେସନ୍ କରିଦେବା। ଫାଷ୍ଟ କ'ଣ? ବ୍ରାକେଟ୍ ଦେଖିବା। 2 ପ୍ଲସ୍ 4 କେତେ ହେଇଯିବ? 6 ହେଇଯିବ। 25 minus 5 into 6 ହେଇଗଲା। ବଡ଼ମାସ୍ ରୁଲ୍ ଫଲୋ କଲା ପରେ ବ୍ରାକେଟ୍ ସରିଲା, ତାପରେ ଅର୍ଡ଼ର ନାହିଁ, ତାପରେ କ'ଣ? ଡିଭିଜନ୍ ନାହିଁ, ମଲ୍ଟିପ୍ଲିକେସନ୍ ଆସିଲା। ତ ଏଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 30। ଆଡ଼ିସନ୍ ନାହିଁ, ସବଟ୍ରାକ୍ସନ୍ ଅଛି। 25 minus 30 equal to 5, minus 5 ହେଇଗଲା। ତ ଆନ୍ସର୍ -5 ହେଇଗଲା, ଆନ୍ସର୍ -5। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। How many kilometer will a car travel 70 kilometer per hour for 2 hours? ଏଠି କ'ଣ ହେଉଛି? କେତେ କିଲୋମିଟର ଯିବ? ଏଟା କିଲୋମିଟର ପର ହାୱାର ଦେଇଦେଇଛି। ଏଟା କ'ଣ? ସ୍ପିଡ଼। ଏଟା କ'ଣ? ଟାଇମ୍। ତାହେଲେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଅଛି? ସ୍ପିଡ଼ ଇଣ୍ଟୁ ଟାଇମ୍। ମନେ ରଖିଥିବେ, distance equal to speed into time. ଏଠି କିଛି କିଛି ୟୁନିଟ୍ ଠିକ୍ ହିଁ ଦେଇଦେଇଛି, କିଲୋମିଟର ପର ହାୱାର, ଏଠି ହାୱାର୍ସ ଦେଇଦେଇଛି। ଯଦି କିଲୋମିଟର ପର ହାୱାର ଦେଇଛି, ଏଟା ସେକେଣ୍ଡ ଦେଇଥାନ୍ତେ, ଆମେ କନଭର୍ଟ ଫନଭର୍ଟ କରିଥାନ୍ତେ। ସବୁ ଠିକ୍ଠାକ୍ ଅଛି, ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା। 70 into 2, 140 kilometer answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a merchant buy 12 kg of tur dal for 120 per kg and sell it for 1200. What is the loss or profit percent? କେତେ କହିଛି ସେଠି? କ'ଣ କହିଛି? 12 କେଜି ତୋର ଡାଲ କିଣା ହେଇଛି, ପର କେଜି କେତେ ଲେଖାଏଁ? 120 ରୁପିଜ୍ ଲେଖାଏଁ କିଣା ହେଇଛି। ସେ ବିକିଛି କେତେ? 1200 ଟଙ୍କା ବିକିଛି। What is loss or profit? କେତେ ଲସ୍ ହେଇଛି, କେତେ ପ୍ରଫିଟ୍ ହେଇଛି? ଆମେ ଫାଷ୍ଟ ଜାଣିବା 12 କେଜିଟା କେତେ ଟଙ୍କା ହେଉଛି। 1 କେଜି ଯଦି 120 ଟଙ୍କା, 12 କେଜି କେତେ ହେଇଯିବ? 12 into 120 equal to 1440 ଟଙ୍କା, 1440। ସେ ବିକିଛି କେତେ? 1200। ତ ଏଇଟା କ'ଣ? ଇଏ ଅଧିକ ଅଛି। କିଣା ଦାମ ମାନେ କିଣିଛି ଅଧିକ ଟଙ୍କାରେ, ବିକିଛି କମ୍ରେ। ଏଠି କ'ଣ ହେଇଛି? ଲସ୍ ହେଇଯାଇଛି। ଲସ୍ ହେଇଛି କେତେ? 240 ଟଙ୍କା ଲସ୍ ହେଇଛି। ଲସ୍ ପରସେଣ୍ଟ କେମିତି ବାହାର କରିବା? 240, 240 divided by ତା'ର କଷ୍ଟ ପ୍ରାଇସ୍, କେତେରେ କିଣା ହେଇଛି, କେତେରେ, ଏତିକିରେ କିଣା ହେଇଛି, ଏତିକି ଟଙ୍କା ଲସ୍ ହେଇଛି। ମନେ ରଖିବେ, ବିକା ପଇସାଟା ଲଗାଇବେନି ସେଠି, କିଣା ପଇସାଟା ସଦାବେଳେ ଲାଗେ। ଲସ୍ ପରସେଣ୍ଟ କି ପ୍ରଫିଟ୍ ପରସେଣ୍ଟ ଯେଉଁଟା ବାହାର କଲେ ବି। ତ ଆମର କିଣା କେତେ ଥିଲା? 1440। କେତେ ଲସ୍ ହେଇଛି? 240।
ଇଣ୍ଟୁ 100। ଏଟାକୁ ବାହାର କରିଦେଲେ ଆନ୍ସର୍ ଏତିକି ଆସିଯିବ, 16.67% ଲସ୍ ବାହାରିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରେସିଓ କାଲକୁଲେସନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଇଦେଇଛି। In a basket, the ratio of kiwis to raspberries ଦେଇଦେଇଛି 4:3। ଏଟା ହେଉଛି କିୱିସ୍, ଏଟା ହେଉଛି ରେସ୍ପବେରିଜ୍ ଦେଇଦେଇଛି। If there are 63 in total, how many kiwis there? Total ତାଙ୍କର କେତେ? 63 ଅଛି। ଆଉ କିୱିସ୍ ଆଉ ରେସ୍ପବେରିଜ୍ର କ'ଣ କରିବା? ଏକ୍ସ ନେଇଯିବା, 4x plus 3x ମିଶାଇ ଦେଲେ କେତେ ହେଇଯିବ? 63। ଏଇ ସଲ୍ୟୁସନ୍କୁ ସଲ୍ଭ କରିଦେଲେ ଆନ୍ସର୍ ହେଇଗଲା। 4x 3x କେତେ ହେଇଗଲା? 7x equal to 63, 63 ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 63 ଡିଭାଇଡ଼େଡ଼ ବାଇ 7, କାଟିଦେଲେ 9। ଏକ୍ସ ଯଦି 9 ହେଇଗଲା, ଏଠି କ'ଣ ପଚାରୁଛି? How many kiwis? Kiwis ଏଠି କେତେ ଥିଲା? 4x ଥିଲା। ଏକ୍ସ ଯଦି 7, 4x କେତେ ହେଇଯିବ? 4 into 7, 4 into 7 କେତେ? 28। Sorry, 7 ନାହିଁ, ଏଟା 9 ବାହାରିଛି, ସରି। 4 into 9, 4 into 9, ତ 36 ଆନ୍ସର୍ ହେଇଯିବ, 36 ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଫିଟ୍ ପରସେଣ୍ଟେଜରେ ଦେଖିବା। If the cost price of an article is Rs 30 ଦେଇଦେଇଛି and the selling price is 45, what is the profit percent? ଆମର କଷ୍ଟ କିଣା ମୂଲ୍ୟଟା କେତେ ଥିଲା? 30। ବିକା ହେଉଛି କେତେ? 45। ତାହେଲେ କେତେ ପରସେଣ୍ଟ ପ୍ରଫିଟ୍ ହେଇଯାଇଛି, ମାନେ କେତେ ପ୍ରଫିଟ୍ ହେଇଛି? ନର୍ମାଲ 30 45 କେତେ ହେଲା? 45 ମାଇନସ୍ 30, ସରି, 30 କେତେ ହେଇଗଲା? 15। ଆମର କେତେ ହେଇଛି? 15 ଟଙ୍କା ପ୍ରଫିଟ୍ ହେଇଛି, ପ୍ରଫିଟ୍ ହେଇଛି। ତାହେଲେ ପରସେଣ୍ଟେଜ୍ ସେଟା କେତେ ବାହାର କରିବା? 15 ଟଙ୍କା ପ୍ରଫିଟ୍ ହେଇଛି, ଏଟାକୁ କ'ଣ ଲେଖିବା? 15 ଡିଭାଇଡ଼େଡ଼ ବାଇ କଷ୍ଟ ପ୍ରାଇସ୍ କେତେ ଥିଲା ଏଠି? କଷ୍ଟ ପ୍ରାଇସ୍ ଥିଲା, କିଣା ହେଇଛି କେତେ? 30ରେ। 15 ଡିଭାଇଡ଼େଡ଼ ବାଇ 30 ଇଣ୍ଟୁ 100। ଏଇଟା ବାହାର କରିଦେଲେ ଆମର ପରସେଣ୍ଟେଜ୍ ହେଇଯିବ। ଶୂନକୁ ଶୂନ କଟେଇ ଦେଲେ ଏଟାକୁ 5, 5 ଇଣ୍ଟୁ 10, 50% ହେଇଗଲା, 50% ହେଇଗଲା ତାର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Compound interest question. You invest Rs 50,000 in a fixed deposit, FD. If an annual interest rate of 5%, how much will you have in your account after 2 years? 2 years ପରେ କେତେ ଆକାଉଣ୍ଟ ହେଇଯିବ? ଇୟରଲି ଇଣ୍ଟରେଷ୍ଟ ରେଟ୍ କେତେ ଦେଇଛି? 5%। 5% ଦେଇଛି। ଫିକ୍ସଡ ଡିପୋଜିଟ୍ ଦେଇଛି, ମାନେ ଏଟା କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯାଉଛି। ବର୍ଷକୁ 5% କରିକି କେତେ? 2 ଇୟର୍ ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ, ମାନେ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ହେଇଯିବ। ତ ସେଟାକୁ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିବା। ଚାଲନ୍ତୁ ସଲ୍ୟୁସନ୍ କରିଦେବା। ଫାଷ୍ଟ ଇୟର୍ ଦେଖିବା। 5% ଅଫ୍ 50,000। ଫାଷ୍ଟ କେତେ? 50,000ର 5% କେତେ ହେଉଛି? ଆନ୍ସର୍ ହେଉଛି 2500 ହେଇଯାଉଛି। ତାହେଲେ ଟୋଟାଲ୍ କେତେ? ଏଠି ଇଣ୍ଟରେଷ୍ଟ ଏତିକି ବାହାରିଛି। ଆମର କେତେ ଇନଭେଷ୍ଟ କରାହେଇଥିଲା? 50,000। 50,000ରେ 2500କୁ ଆଡ଼୍ କରିଦେଲେ 52 5000 ହେଇଯିବ, 500 ହେଇଯିବ। 52,500 ହେଇଗଲା ଫାଷ୍ଟ ଇୟର୍ଟା। ସେକେଣ୍ଡ ଇୟର୍ କ'ଣ ହେଇଯିବ? ୟା ଉପରେ ପୁଣି 5% ଲଗାଇବା। 52,500 ଉପରେ ପୁଣି 5%କୁ ଆଡ଼୍ କରିଦେବା, ମାନେ ମିଶାଇବା। ସେଠୁ 5% କାଢ଼ିଲେ 2625 ହେଇଯାଉଛି। ସେଠୁ 5% କାଢ଼ିଲେ ଏତିକି ଟଙ୍କା ହେଇଯାଉଛି, 2625 ହେଇଯାଉଛି। ତ ଫାଇନାଲ୍ ଆମାଉଣ୍ଟ କ'ଣ ହେଇଯିବ? ଏଟାକୁ ପୁଣି ଏଟାକୁ କ'ଣ କରିଦେବା? ୟାରି ସହିତ ଏଟାକୁ ଆଡ଼୍ କରିଦେବା, ଆଡ଼୍ କରିଦେବା। ଟୋଟାଲ୍ କେତେ ହେଇଗଲା? 55,120 ଫାଇନାଲ୍ ଆମାଉଣ୍ଟଟା। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଚାଲେ। ଏଟା ଇଣ୍ଟରେଷ୍ଟ କେମିତି ବାହାର? ମନେକର ସପୋଜ ଏଇଟା ଏମିତି ବାହାର କରିଛୁ, 5 by 100 into ଏଠି କ'ଣ କରିଦେବା? 5 50,000। ଦୁଇଟା ଶୂନ କଟେଇଦେବା, ଏଇଟା ଦୁଇଟା ଶୂନ କରିବା। 500କୁ 5ରେ ମଲ୍ଟିପ୍ଲାଏ କରିଦେଲେ କେତେ? ଏତିକି ହେଇଯିବ। ସେମିତି ଏଟାକୁ ବି ସେମିତି, ଏଟାକୁ ବି ସେମିତି ବାହାର କରିଦେବେ, ସେ ଟାଇପ୍ର କରି ନେଇଯିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Probability. If you randomly choose a month of the year, what is the probability of that it is May? ଆମେ ଗୋଟେ ଇୟର୍ରେ କେତେଟା ମନ୍ଥ ଅଛି? 12 ମନ୍ଥ ଅଛି। 12 ମନ୍ଥର ସମସ୍ତେ ଅଲଗା ଅଲଗା କି କେଉଁ ମନ୍ଥ ଡବଲ୍ ପଡ଼ୁଛି କି ନାହିଁ। ମନେକର ଆମେ ମେ ମନ୍ଥକୁ ନେବା। ମେ ମନ୍ଥକୁ ନେଲେ କେତେ ଥର ଇୟର୍ଲି କେତେ ଥର ଆସିବ? ୱାନ୍ସ ଥରେ ଆସିବ। ତ ବର୍ଷରେ ଏଇଟା ଗୋଟେ ମନ୍ଥର ପ୍ରୋବାବିଲିଟି କେତେ ହେଇଯିବ? 1/12, ମାନେ 12 ମାସରୁ ଗୋଟେ ମାସ ହିଁ ଥରେ ଆସିବ, ମେ ମାସ ଆସିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। LCM ବାହାର କରୁଛି, ବହୁତ ଇଜି କ୍ୱେଶ୍ଚିନ୍। 4 ଆଣ୍ଡ 15ର LCM ବାହାରିଛି। 4 ଆଣ୍ଡ 14, ସରି, 14ର LCM ବାହାର କରିବା ପାଇଁ କହିଛି। 2 7, ତାର ଆନ୍ସର୍ 2 into 4, 4 into 7, 28। Next question ଦେଖିବା। ଏଭରେଜ ପଚାରିଛି। The mean of nine number is 15. Nine number mean ଦେଇଦେଇଛି 15. If the mean of first five number is 17, first five number ଦେଇଦେଇଛି 17 and last five number ଦେଇଦେଇଛି 14, find the fifth number. ଏଠି ଫିଫ୍ଥ ନମ୍ବର ତ କେମିତି ପଡ଼ୁଛି? ଆଉ ଟୋଟାଲ୍ ନାଇନ୍ ଅଛି, ନାଇନ୍ ନମ୍ବର ଅଛି। ଏପଟୁ ଯଦି ଫାଇଭ୍ ଇଏ କରିବା ଆଉ ଏପଟୁ ଫାଇଭ୍ ଇଏ କରିବା, ଯେ ଫିଫ୍ଥ ନମ୍ବର ଯିଏ ଅଛି, ଯେଉଁ ନମ୍ବରଟା ଅଛି, ସେ କ'ଣ ଡବଲ୍ ହେଇଯାଉଛି। ଏପଟୁ ବି ମିଶା ହେଉଛି, ଏପଟୁ ବି ମିଶା ହେଉଛି, ସେ ଡବଲ୍ ବାଜୁଛି। ତ ଏଠି କ'ଣ କରାହେଉଛି? ଫାଷ୍ଟ ନାଇନ୍ ନମ୍ବରର କେତେ? 15କୁ ମଲ୍ଟିପ୍ଲାଏ କରିଦେବା। ତାଙ୍କର ମିନ୍ଟା କେତେ? 15 ଦେଇଦେଇଛି। ମିନ୍ ବାହାର 15 ଦେଇଦେଇଛି। ତ ନାଇନ୍ ନମ୍ବରର ଟୋଟାଲ୍ ସମଟା କେତେ ହେଇଗଲା? 135 ହେଇଗଲା, 135 ହେଇଗଲା। ସେମିତି ଫାଷ୍ଟ 15 ନମ୍ବରର କେତେ? 17 ମିନ୍ ଦେଇଦେଇଥିଲା। ତ ତାଙ୍କର ସମ୍ କେତେ ହେଇଯିବ? 85 ହେଇଯିବ। ତ ଲାଷ୍ଟ ଆଡ଼ୁ ଯେଉଁ ଫାଇଭ୍ ନମ୍ବରଟା କହିଥିଲା, ତାଙ୍କର ମିନ୍ କେତେ ଦେଇଦେଇଛି? 14 ଦେଇଦେଇଛି। ତ ତାଙ୍କର ସମ୍ କେତେ ହେଇଯିବ? 17 ହେଇଯିବ ମଲ୍ଟିପ୍ଲାଏ କରିଦେଲେ। ତାରେ କମ୍ବାଇନ୍ ସମ୍ 85କୁ 70, ଏ ଲାଷ୍ଟ ଆଡ଼ୁ ଫାଷ୍ଟ ଆଡ଼ୁ ଏଇ ଦୁଇଟାକୁ କମ୍ବାଇନ୍ କରିକି ଯେତିକି ବାହାରିଲା, ସେଠୁ କ'ଣ ଏତିକି ମାଇନସ୍ କରିଦେଲା। ସେଟା କାହାର ବାହାରିବ? ଫିଫ୍ଥ ନମ୍ବର ବାହାରିବ। ଏଇଟା ଫିଫ୍ଥ ନମ୍ବର ବାହାରିବ। 155 ମାଇନସ୍ 135 କଲେ 20, ଯେଉଁଟା ଫିଫ୍ଥ ନମ୍ବରର ବାହାରିଲା। କ'ଣ ପଚାରିଥିଲା? Find the fifth number. Fifth number କେତେ ପଚାରିଥିଲା? ତ ଆନ୍ସର୍ ହେଇଯିବ 20। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। If A can complete a project in 16 days, A କଲା 16 days, B can complete project in 24 days, how long will take their together and finish? A କରୁଛି 16 days, B କରୁଛି 24 days, total କେତେ କରିବେ ଦୁଇ ଜଣ ମିଶିକି? ଦୁଇ ଜଣ ମିଶିକି କେତେ ଟାଇମ୍, କେତେ ଡେ ଲାଗିବ? ଟାଇମ୍ ନୁହଁ ତ କେତେ ଦିନ ଲାଗିବ? ତ ଏଇଟା ଦୁଇ ତିନି ପ୍ରକାର ଫର୍ମୁଲା ଅଛି। ଏଫିସିଏନ୍ସିକି ନେଇକି କରିପାରିବା, ଏଫିସିଏନ୍ସି ନେଇକି କରିପାରିବା। ଆଉ ଡାଇରେକ୍ଟ ତାର ଫର୍ମୁଲା ଅଛି X Y divided by X plus Y। ଏଇ ଫର୍ମୁଲା ଗୋଟେ ଅଛି, ଯେଉଁଟାକି ଆମେ ଡାଇରେକ୍ଟ ପୁଟ୍ କରିକି ବାହାର କଲେ। ଏକ୍ସ ୱାଇ ହେଉଛି ଏର କେତେ ଦିନ, ବିର କେତେ ଦିନ, ଏର କେତେ ଦିନ, ବିର କେତେ ଦିନ ମିଶାଇକି ଏଟା ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। ଆଉ ଗୋଟେ ଇଫିସିଏନ୍ସି ଅଛି। ଇଫିସିଏନ୍ସି କ'ଣ? ଏଫିସିଏନ୍ସି ହେଉଛି LCM ନେଇକି ବାହାର କରିଦେବା। LCM ନେଇକି ବାହାର କରିବା। ସପୋଜ ଆମେ 16 ଆଉ 24 LCM ନେଇଯିବା। 16 ଆଉ 24ର LCM ନେଇଯିବା। LCM ନେଇଯିଲେ କେତେ ହେଇଗଲା? ଏଠି 8, ଏଟା ହେଇଗଲା 12। ପୁଣି କାଢ଼ିଲେ ଏଟା କେତେ ହେଇଯିବ? 2 4 6। ଆଉ ଥରେ ଏଟାକୁ କାଢ଼ିଲେ 2 3। କେତେ ହେଲା? 2 into 2 4, 4 into 2 8, 8 into 2 16, 3, 16 into 3 48। ତାଙ୍କର LCM ହେଇଗଲା 48। ଏତିକି ବୋଲେ LCM ଯଦି 48 ହେଇଗଲା, ଏର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି କେତେ ହେଇଯିବ? ଏର ଏଫିସିଏନ୍ସି 16 ଦେଇଛି। 48 ସହିତ 16କୁ ଡିଭାଇଡ଼ ଡିଭାଇଡ଼ ଇଏ କଲେ କେତେ ହେଇଯିବ? କାଟିଲେ, 16କୁ କଟେଇଲେ କେତେ ହେଇଯିବ? 3 ହେଇଯିବ। ତ ଏର ଏଫିସିଏନ୍ସି ହେଇଗଲା 3। ଏର କେତେ ହେଇଗଲା? 3 ହେଇଗଲା। ୟାର କେତେ ହେଇଯିବ? 2 ହେଇଯିବ। ଟୋଟାଲ୍ ଏଫିସିଏନ୍ସି କେତେ ହେଇଯିବ? 5। 5 ହେଲେ 48 divided by 48 divide by 5 କେତେ ହେଇଯିବ? 9.6। ଆନ୍ସର୍ ବାହାରିଯିବ ଏଫିସିଏନ୍ସିରେ। ଆଉ ଡାଇରେକ୍ଟ ଫର୍ମୁଲା ଗୋଟେ କହିଲି। ଏଇ ଟାଇପ୍ର ଫର୍ମୁଲା କ'ଣ କହିଛି? ଏଇ ଟାଇପ୍ର ଏଠି ଗୋଟେ ପ୍ରକାର କରିଛି। ଦେଖନ୍ତୁ, ଏଠି କ'ଣ କହିଛି? ୱାର୍କ ରେଟ୍ ଅଫ୍ ଏ, ଏର ପର୍ ଡେ କେତେ କାମ କରୁଛି? 1/16, ମାନେ 16ର 1। ଇଏ ପର୍ ଡେ କେତେ କାମ କରୁଛି? 1/24 ପର୍ ଡେ କାମ କରୁଛି। କମ୍ବାଇନ୍ ଦୁଇ ଜଣଙ୍କୁ ମିଶାଇ ଦେଇକି କେତେ ହେଲା? 5/48 ହେଇଗଲା। ଟାଇମ୍ ଟେକେନ୍ ଟୁଗେଦର କେତେ ହେଇଯିବ? ତାର ଉଲ୍ଟା ହେଇଯିବ। ତ ଆନ୍ସର୍ ଏତିକି ବାହାରିଯିବ। ତ ମୁଁ ଯେଉଁଟା LCM ନେଇକି କହିଲି, ସେଟା ବେଟର୍ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of this ratio is not equivalent to 4:6? 4:6କୁ 2ରେ କାଟିଦେଲେ କେତେ ହେଇଯିବ? 2:3 ହେଇଯିବ। 2:3 ହେଇଯିବ। ଅପସନ୍ ଦେଇଦେଇଛି। 16:24, ଏଟାକୁ କାଟିଦେଲେ କେତେ ହେଇଯିବ? 2:3। ଇଏ ଗୋଟେ ଇକ୍ୱିଭାଲେଣ୍ଟ ହେଇଗଲା। 18:30 ଦେଇଛି, ଏଟାକୁ କାଟିଦେଲେ କେତେ ହେଇଯିବ? 6ରେ କାଟିଲେ 3:5 ହେଇଗଲା। 12:18, ଏଟାକୁ 6ରେ କାଟିଦେଲେ 2:3, ଏଟା ବି ଇକ୍ୱିଭାଲେଣ୍ଟ ହେଇଗଲା। 8:12, ଏଟାକୁ କେତେ? 4ରେ କାଟିଦେଲେ 2 is to ratio ହେଇଯିବ। ଏଟାକୁ ଛୋଟ କରିଦେଲେ, କାଟିଦେଲେ 2:3 ହେଇଯିବ। ଏଇଟା ବି ଇକ୍ୱିଭାଲେଣ୍ଟ। ତ କିଏ ଇକ୍ୱିଭାଲେଣ୍ଟ ହେଲାନି? 18:30। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A car travel from city A to city B. ଏଟା ଏ ଗଲା ସିଟି ବି କୁ ଆଣ୍ଡ ରିଟର୍ନ, ପୁଣି ଏଠିକି ଆସିଲା। A car travel from city A to B 660 kilometer per hour and returns at 80 km per hour. If the total travel time is 7 hours, what is the distance between two city? Two city distance between କେତେ ପଚାରିଛି। କ୍ୱେଶ୍ଚିନ୍ ବୁଝିପାରିଲେ? କ୍ୱେଶ୍ଚିନ୍ ପାଇଲେ, ଏ ରୁ ବି କୁ ଗଲା 60 କିଲୋମିଟର ପର ହାୱାର, ପୁଣି ରିଟର୍ନ ହେଲା 80 kilometer per hour. Total time ନେଇଛି ଏତିକି। ତ ଏଇଟା ବି ଗୋଟେ ପ୍ରକାର କରିହେବ ଏଭରେଜ ସ୍ପିଡ଼କୁ ନେଇକି। ଏଠି ଦେଇଛି time for A to B, A to ବି କୁ ଦେଇଯାଇଛି। ଏ ଟୁ ବି ଯାଇଛି କେତେ? 60 କିଲୋମିଟର ପର ହାୱାରରେ ଦେଇଛି ସ୍ପିଡ଼, 60 କିଲୋମିଟର ପର ହାୱାର ଦେଇଦେଇଛି। ତ ଟାଇମ୍ କ'ଣ ହେଇଯିବ? ଟାଇମ୍ ହେଇଯିବ ଡିଷ୍ଟାନ୍ସ ବାଇ ସ୍ପିଡ଼। ଟାଇମ୍ କ'ଣ ହେଇଯିବ? Distance by speed. ତ ଏଠି ଡିଷ୍ଟାନ୍ସ ଦେଇନି ଯେହେତୁ ଡି ବାଇ 60 ଲେଖା ହେଇଛି। ଏଟା ହେଉଛି ଟାଇମ୍। ସେକେଣ୍ଡରେ କ'ଣ ଦେଇଛି? ଏଟା A from A to B, B to A ଯେତେବେଳେ ରିଟର୍ନ ହେଲା, ସେତେବେଳେ କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ 80। ଏଟା କାହାର ଫର୍ମୁଲା? ଟାଇମ୍ର। ତ ଏଇ ଟାଇମ୍କୁ ମିଶାଇଲେ ଟୋଟାଲ୍ କେତେ ହେଇଯିବ? 7 ହେଇଯିବ। ତ D by 60, D by 80, 7। ତ ଏଟାକୁ ଆଡ଼୍ କରିଦେଲେ କେତେ? 4D plus 3D, ତାର LCM ନେଇକି 240 ହେଇଯାଇଛି ତାଙ୍କର, ଇକ୍ୱାଲ୍ ଟୁ 7 ଅଛି। ଏଟାକୁ ଆଡ଼୍ କରିଦେଲେ କେତେ ହେଇଯିବ? 7D 240। 240 ହେଲେ 7 7 କଟିଲା, ଡି ଗୋଟେ ସାଇଡ଼କୁ ନେଇଗଲା, ଡି ଇକ୍ୱାଲ୍ ଟୁ 240 ରହିଲା, 240 ରହିଲା। ତ ଆନ୍ସର୍ ହେଇଯିବ 240। ଆନ୍ସର୍ ହେଇଗଲା 240। ଆଉ ଗୋଟେ ପ୍ରକାର ଏଟା କେମିତି କାଢ଼ିପାରିବା? ଏଭରେଜ ସ୍ପିଡ଼କୁ ନେଇଯିବା, ଏଭରେଜ ସ୍ପିଡ଼କୁ ନେଇଯିବା। ଏଭରେଜ ସ୍ପିଡ଼କି ନେଇକି ଏଭରେଜ ସ୍ପିଡ଼ର ଫର୍ମୁଲା କ'ଣ ଅଛି? 2xy, x plus y। ଏଟା ଦୁଇଟା ସ୍ପିଡ଼ର ଟୁ ମଲ୍ଟିପ୍ଲାଏ କରିକି ଏମିତି କରି ଏଭରେଜ ସ୍ପିଡ଼ ପାଇଯିବା। ସ୍ପିଡ଼ ପାଇଲେ ଏଠି କ'ଣ ଅଛି? ଟାଇମ୍ ଅଛି। ଡିଷ୍ଟାନ୍ସ ବାହାର କରିବା।
ଡିଷ୍ଟାନ୍ସ ବାହାର କରିପାରିବା। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ସ୍ପିଡ଼ ଇଣ୍ଟୁ ଟାଇମ୍ ହେଇଯିବ। ଏଭରେଜ ସ୍ପିଡ଼ କରିବି ଏ ଟାଇପ୍ର ବାହାର କରିପାରିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଯେଉଁଟା କ୍ୱେଶ୍ଚିନ୍ ନମ୍ବର 70ର। 70ର କ'ଣ କହୁଛି? Simplify 2 minus 3 4 minus 3। ଏଇଟା କ'ଣ ବ୍ରାକେଟ୍ରେ ଦେଇଦେଇଛି, ଡିଭାଇଡ଼ ବାଇ 3 ପ୍ଲସ୍ 2 ଲେଖିଦେଇଛି। ତ ଆଗରୁ ମୁଁ କହିଥିଲି, ବଡ଼ମାସ୍ ରୁଲ୍ କହିଥିଲି, ଯେମିତି ଫାଷ୍ଟ କ'ଣ ହେବ, ବିରେ କ'ଣ ହେବ, ବ୍ରାକେଟ୍, ଓରେ ଅର୍ଡ଼ର, ଡିରେ ଡିଭିଜନ୍, ଏମ୍ରେ କ'ଣ ମଲ୍ଟିପ୍ଲିକେସନ୍, ଏରେ କ'ଣ ଆଡ଼ିସନ୍, ଏସ୍ରେ ସବଟ୍ରାକ୍ସନ୍। ତ ସେଇ ଅନୁସାରେ ଏଟାକୁ ବି ସେଇ ରୁଲ୍ ଫଲୋ କରିକି ଏଟାକୁ ବି କରିବା। ଯେହେତୁ ବ୍ରାକେଟ୍ ଅଛି, ଫାଷ୍ଟ ବ୍ରାକେଟ୍କୁ ଭାଙ୍ଗିଲେ କ'ଣ ହେଇଯିବ? 4 ମାଇନସ୍ 3କୁ କଲେ 1 ହେଇଯିବ। 2 ମାଇନସ୍ 3 ଇଣ୍ଟୁ 1, ଏଟାକୁ 1 ସହିତ ମଲ୍ଟିପ୍ଲାଏ କରିଦେଲେ ସେଇ 3 ହିଁ divisible by divide by 3 ଲେଖା ହେଇଛି, ପ୍ଲସ୍ 2 ଲେଖା ହେଇଛି। ତ 3 3କୁ ଡିଭାଇଡ଼େଡ଼ କରିଦେଲେ କେତେ ହେଇଯିବ? 1 ହେଇଯିବ। ତ କହିଲା 2 ମାଇନସ୍ 1 ପ୍ଲସ୍ 2 ଅଛି। ତ ଲାଷ୍ଟରେ କ'ଣ, ତାପରେ କ'ଣ ଅଛି? 2ରୁ 1କୁ ମାଇନସ୍ କରିଦେଲେ ସେଇ 1 ହେଇଯିବ, 1 ପ୍ଲସ୍ 2 3 ହେଇଯିବ। ତ ଆନ୍ସର୍ 3 ହେଇଯିବ। Answer 3, answer is 3. Next question 71ର ଯିବା। Sangam was 5 years younger than Rahul 7 years ago. If Sangam is 20 years old now, what is Rahul's age? ବର୍ତ୍ତମାନ ରାହୁଲର ଏଜ୍ କେତେ ପଚାରିଛି। ଫାଷ୍ଟ ଦେଖିବା, ସଙ୍ଗମ୍ସ କରେଣ୍ଟ ଏଜ୍ କେତେ ଅଛି? 20 ଇୟର୍ସ ଅଛି। ସଙ୍ଗମ 7 ଇୟର୍ସ ଏଗୋ, 70 ଇୟର୍ସ ଏଗୋରୁ ପୂର୍ବରୁ ଥିଲା ମାନେ କେତେ? 20 ମାଇନସ୍ 7, 13 ହେଇଯାଉଛି। ତ ରାହୁଲ ଏଜ୍ 7 ଇୟର୍ସ ଏଗୋ ରାହୁଲର କେତେ ହେଇଯିବ? ଏଟା ଯଦି ସଙ୍ଗମର ଏଜ୍ ହେଉଛି, ରାହୁଲର କେତେ? ସେ ତାଠୁ 5 ୟଙ୍ଗର୍ସ ଅଛି। ୟଙ୍ଗର୍ସ ଅଛି ମାନେ ରାହୁଲର ତ ଅଧିକ ହେଇଯିବ। 13 ପ୍ଲସ୍ 5 18 ଇୟର୍ସ ହେଇଯିବ। ରାହୁଲସ୍ କରେଣ୍ଟ ଏଜ୍ କ'ଣ ହେବ? ସେ କ'ଣ କହୁଛି? 7, ଏଟା ଯେ ଆମେ କାଲକୁଲେସନ୍ କଲେ, ଏଟା କ'ଣ 7 ଇୟର୍ସ ଏଗୋର। ଯଦି 7 ଇୟର୍ସ ଆଗକୁ ଯଦି ଯିବା, ପ୍ରେଜେଣ୍ଟକୁ ଯିବା, ତ 7 ଆଡ଼୍ କରିଦେବା, 25 ଇୟର୍ ଏଜ୍। ଏଟାକୁ ଆଉ ଗୋଟେ ଟାଇପ୍ରେ ମୁଁ କହୁଛି ଏଟା କେମିତି କରିବା। ସପୋଜ ଆମେ ଏକ୍ସ ନେଇକି କରିବା, ଏକ୍ସ ନେଇକି କରିବା। ସପୋଜ ଆମେ କାହାର ନେଇଯିବା? ସଙ୍ଗମର ଏଜ୍କୁ ଯଦି ଆମେ ଏକ୍ସ ନେଇଯିବା, ନହେଲେ ରାହୁଲର ଏଜ୍ ନେଲେ ବି ହେବ। ତାହେଲେ ଏଠି କ'ଣ, ସଙ୍ଗମର ଏଜ୍ ଯଦି ଏକ୍ସ ନେଇଯିବା, ତାହେଲେ ରାହୁଲର କେତେ ହେଇଯିବ? ତାଠୁ କେତେ ଅଛି? ୟଙ୍ଗର୍ସ 5 ଅଛି, ଛୋଟ ଅଛି। ତାମାନେ ରାହୁଲ କେତେ ବଡ଼ ହେବ? X plus 5। ସଙ୍ଗମ ଯଦି ଏକ୍ସ ଅଛି, ଏହାଠାରୁ ରାହୁଲ କେତେ ବଡ଼ ଅଛି, କିନ୍ତୁ ଏଠି ୟଙ୍ଗର ଲେଖିଛି, ତ ରାହୁଲ କେତେ ହେଇଯିବ? ବଡ଼ ହେଇଯିବ, ଏକ୍ସ ପ୍ଲସ୍ 5 ହେଇଯିବ। ଏକ୍ସ ପ୍ଲସ୍ 5 ହେଇଗଲା। ତାପରେ ଏଠି କ'ଣ ପଚାରିଛି? If Sangam is 20 years old now, ବର୍ତ୍ତମାନ ଯଦି ଇଏ 20 ଇୟର୍ସ ଓଲ୍ଡ ଅଛି, କାହାର ଅଛି? ସଙ୍ଗମ ଅଛି 20 years old. 20 years old ଯେଉଁ ସଙ୍ଗମ ଅଛି, ତାର now what is Rahul's age କେତେ ହେଇଯିବ? 5 କରିଦେଲେ ଆରାମସେ 25, 25 ଆନ୍ସର୍। 5 କରିଦେଲେ 25 ହେଇଗଲା। କରେଣ୍ଟ ଆନ୍ସର୍ is 25। ଏଇଟା ବର୍ତ୍ତମାନ ଯଦି ରାହୁଲର ଏତିକି ଅଛି 20 ଇୟର୍ସ, ତ 25 ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 years old.
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 72ର କ୍ୱେଶ୍ଚିନ୍କୁ ଦେଖ। A bag contain five red ball. ଗୋଟେ ବ୍ୟାଗ୍ରେ କେତେ? ଫାଇଭ୍ ରେଡ଼୍ ବଲ୍ ଅଛି, ଥ୍ରୀ ପିଙ୍କ ବଲ୍ ଅଛି and two green ball. If you draw a ball, what is the probability of its red ball? ଆମ ବ୍ୟାଗ୍ରେ କେତେ ପ୍ରକାର ବଲ୍ ଅଛି? ତିନି ପ୍ରକାର ବଲ୍ ଅଛି, ରେଡ଼୍ ବଲ୍, ପିଙ୍କ ବଲ୍ ଆଉ ଗ୍ରୀନ୍ ବଲ୍ ଅଛି। ପଚାରୁଛି ରେଡ଼୍ ବଲ୍ର ପ୍ରୋବାବିଲିଟି କେତେ ହେବ। ରେଡ଼୍ ବଲ୍ କେତେ ଅଛି? ଫାଇଭଟା ଅଛି। ତାହେଲେ ଫାଇଭ୍ ବାଇ ଟୋଟାଲ୍ ଆମର 10ଟା ବଲ୍ ଅଛି। ଏଇଟା ହେଉଛି ପ୍ରୋବାବିଲିଟି ଅଫ୍ ରେଡ଼୍ ବଲ୍, କାରଣ ରେଡ଼୍ ବଲ୍ ପାଞ୍ଚଟା ଅଛି, ପାଞ୍ଚ ଥର କାଢ଼ିପାରିବ 10ଟା ବଲ୍ରୁ। ଆଉ ଯାହା ବାହାରିଲା ସେଇଟା ହେଉଛି ଗ୍ରୀନ୍ ବଲ୍ ଆଉ ପିଙ୍କ ବଲ୍। ତାର ଆନ୍ସର୍ ହେଇଯିବ 5/10। ଏଟାକୁ କାଟିକି 0.2, 0.5 ବି କହିପାର ବା 1/2 କରିପାର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Time and work. MS efficiency is three times NS efficiency. M can finish job in 3 days less than N. N ଠାରୁ କେତେ? 3 ଡେଜ୍ ଲେସ୍ରେ ଏମ୍ ଫିନିଶ୍ କରୁଛି। If they work together, then in how many days the job will be done? କେତେ ଦିନରେ ଜବ୍ କମ୍ପ୍ଲିଟ୍ ହେବ? ତ ଫାଷ୍ଟ କ'ଣ ନେବା? Let's ଏନ୍ସ ଟାଇମ୍ ବି ଯଦି ଏକ୍ସ ଡେଜ୍ ନେଇଯିବା, ଏନ୍ସର ଟାଇମ୍କୁ ଆମେ ଏକ୍ସ ଡେଜ୍ ନେଇଯିବା, ଦେନ୍ ଏମ୍ସର ଟାଇମ୍ସ is, ତାହେଲେ ଏମ୍ସର କ'ଣ ହେଇଯିବ? ସେ କେତେ କାମ କରୁଛି ଏଠି? M can finish a job in 3 days less. କାହାଠାରୁ କମ୍ କାମ କରୁଛି? ଏନ୍ ଠାରୁ। ଯଦି ଏନ୍ର ଏକ୍ସ ନେବା, ଏମ୍ କେତେ ହେଇଯିବ? ଏକ୍ସ ମାଇନସ୍ 30 ଡେଜ୍ ହେଇଯିବ, ତାଠୁ କମ୍ରେ କାମ କରୁଛି। ତ since M is three times, ଏମ୍ର ତିନି ଗୁଣା, ତାହେଲେ କେତେ ହେଇଯିବ? 1 by x minus 3 efficiency. କ'ଣ ପାଇଁ ୱାନ୍ ବାଇ ଏକ୍ସ? କାରଣ ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ କାହାର? ଟାଇମ୍ ସହିତ। ଏଫିସିଏନ୍ସି ଆଉ ଟାଇମ୍, ଏଫିସିଏନ୍ସି ଆଉ ଟାଇମ୍କୁ କ'ଣ ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ। ସେଥିପାଇଁ 1 by 6 minus 30 equal to 3 by x, ମାନେ ତିନି ଗୁଣା। ଏଟାକୁ ସଲ୍ଭ କରିଦେଲେ କ'ଣ ହେଇଯିବ? X equal to, cross multiplication କରିଦେବା, x equal to 3 x minus 90। Direct multiply କରିକି ଲେଖା ହେଇଛି। ଥ୍ରୀ ସହିତ ଏକ୍ସ ମଲ୍ଟିପ୍ଲାଏ କରିଦେଲେ କ'ଣ? ଥ୍ରୀ ଏକ୍ସ, ଥ୍ରୀ ସହିତ 30 ମଲ୍ଟିପ୍ଲାଏ କଲେ 90। ତ x equal to 3 x minus 90। ତ ଏକ୍ସକୁ ଆର ପଟକେ ନେଇକି କ'ଣ ମାଇନସ୍ କରିଦେବା, 2 x equal to 90 ହେଇଯିବ। 90କୁ ଆର ପଟକୁ ନେଇଯିବ, 90କୁ ଆର ପଟ, 2 equal 90, x equal to 45। X ଏଟାକୁ ଡିଭାଇଡ଼ କରିଦେଲେ 45 ହେଇଯିବ answer. N take 45 days and M take କେତେ ହେବ? 45ରୁ ମାଇନସ୍ 30। ଏଠି ଯେଉଁ କ୍ୱେଶ୍ଚିନ୍ ଦେଇଥିଲା ଏକ୍ସ ମାଇନସ୍ 30, ସେ M can finish job in 30 days less than N ଠାରୁ। ତ ସେଠି ମାଇନସ୍ କରିଦେବା, 30 ମାଇନସ୍ କଲେ 15 ଡେଜ୍ ବାହାରିଲା। କମ୍ବାଇଣ୍ଡ ରେଟ୍ କେତେ ହେଇଯିବ? 1 by 15, 1 by 45। Total ହେଇଗଲା କେତେ? 4 by 45। Together କାମ କରିବେ ତ ଯେହେତୁ ଇଫିସିଏନ୍ସି ଆଉ ଟାଇମ୍ ଇନଭର୍ସଲି ଅଛି, ତ ସେଟାକୁ ଓଲଟେଇ ଦେଇକି 45 ବାଇ 4 କରିକି 11.25 ଡେଜ୍ ହେଇଯିବ ତାଙ୍କର ଆନ୍ସର୍। ଠିକ୍ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା 74ର। The average of nine number is 55. Average ଦେଇଦେଇଛି nine number 55. If each number is multiply by three, ଯଦି ଆମେ ସବୁ ସଂଖ୍ୟାକୁ ନାଇନ୍, ଯଦି ନାଇନ୍ ନମ୍ବରକୁ କ'ଣ କରିଦେବା, ସମସ୍ତଙ୍କୁ କେତେ ଥ୍ରୀ ମଲ୍ଟିପ୍ଲାଏ କରିଦେବା, what is the new average କେତେ ହେଇଯିବ? ତ ସବୁକୁ ନ୍ୟୁ ମଲ୍ଟିପ୍ଲାଏ କରିବାକୁ ବହୁତ ଟାଇମ୍, ତାଙ୍କୁ ଏକର ନମ୍ବର ହିଁ ଦିଆହେଇନି। ତ ଏଠି କ'ଣ ହେଇଯାଏ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆସିବ ଯେ ନାଇନ୍ ନମ୍ବର ଏଭରେଜ୍ ଦେଇଦେଇଛି ଏଠିକି ଆଉ ଇଚ୍ ନମ୍ବରକୁ ମଲ୍ଟିପ୍ଲାଏ କରିବା ଥ୍ରୀ, ତାମାନେ କ'ଣ 55 ହିଁ କାହା ସହିତ ମଲ୍ଟିପ୍ଲାଏ କରିଦେବା? ଥ୍ରୀ ସହିତ ମଲ୍ଟିପ୍ଲାଏ କରିଦେବା। ତାର ସେଟା ହେଇଯିବ ନ୍ୟୁ ଏଭରେଜ୍ ହେଇଯିବ। 55 ସହିତ ଥ୍ରୀ ମଲ୍ଟିପ୍ଲାଏ କଲେ 165, ଯେଉଁଟାକି ନ୍ୟୁ ଏଭରେଜ୍ ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବ, ଯେଉଁଟାକି ସିମ୍ପ୍ଲିଫିକେସନ୍ ଦେଇଦେଇଛି, 2 by 4 into 5 by 4। ଏଟା କ'ଣ ହେଇଯିବ? ସିଧା ସିଧା ମଲ୍ଟିପ୍ଲାଏ କରାଯିବ ଡିନୋମିନେଟରକୁ ନ୍ୟୁମରେଟର ସିଧା ସିଧା। 2 ଇଣ୍ଟୁ 5 10 ହେଇଗଲା, 4 ଇଣ୍ଟୁ 4 16 ହେଇଗଲା। କାଟେଇଦେଲେ, କଟିଦେଲେ କେତେ ହେଇଗଲା? 5 ବାଇ 8। ତ ଆନ୍ସର୍ 5 ବାଇ 8। ତ ମୁଁ ଆଜିର ଭିଡ଼ିଓକୁ ପୁରା ଭଲ ଭାବରେ ବୁଝେଇଛି। ତ ଯେଉଁଟା ବୁଝି ନ ପାରୁଥିବେ, ସେଇଟା ଆପଣ କମେଣ୍ଟରେ ଜଣାଇବେ।
ଆଉ ଏଇଟା ଏଇ କୋଶ୍ଚିନ୍ଟା ଥିଲା କି ଯେଉଁଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା। ଆଉ କିଛି ଦିନ ପରେ ଏକ୍ଜାମ୍ ପହଞ୍ଚି ଆସିଛି, ସେ ଅନୁସାରେ ଭଲସେ ପ୍ରାକ୍ଟିସ୍ କରିନିଅନ୍ତୁ। ଆଉ ଏଇ ଟାଇପ୍ର କୋଶ୍ଚିନ୍ ଆସିବାର ମେ ବି ସମ୍ଭାବନା ଅଛି। ତ I Hope ଆପଣ ପୁରା ବୁଝି ଯାଇଥିବେ। ତ thank you.